ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦରର ସହିତ ନମସ୍କାର କରୁଅଛି। ଆଜି ସକାଳରୁ ବ୍ଲଗିଂ ଷ୍ଟାର୍ଟ କରିଛି। ଆଜିର ବ୍ଲଗ୍ରେ କ'ଣ ଅଛି ଚାଲନ୍ତୁ ଦେଖିବା। ଆଜି ମୁଁ ଏବେ ଏଠି ରୋଷେଇ ଘରେ ଅଛି। ରୋଷେଇରେ ଆଜି କ'ଣ କ'ଣ ରୋଷେଇ କରିବି ପ୍ରଥମେ ସେଇଟା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ ରୋଷେଇ କ'ଣ କରିବି ଆଜି ଦେଖେଇବି ଆପଣଙ୍କୁ। ରୋଷେଇରେ ପ୍ରଥମେ ହେବ ଏ ଡାଲି। ମୁଁ ସବୁବେଳେ ଦୁଇଟା ଡାଲିକୁ ମିଶାଇକି ନିଏ, ଗୋଟେ ହରଡ଼ ଡାଲି, ଗୋଟେ ମୁଗ ଡାଲି। ତାକୁ ଧୋଇକି ରଖିଦିଏ, ତାପରେ ତାକୁ ମୁଁ ତିଆରି କରେ। ଏଠି ଆଜି ଆମେ କରିବା କୁନ୍ଦୁଡ଼ି ଆଳୁର ଭଜା, ଆଉ ଏଠି କରିବା ଆମେ ଗୋଟେ ମିକ୍ସ ଘାଣ୍ଟ। ସେଥିପାଇଁ ମୁଁ ଏଠି ଆଳୁ କାଟିକି ରଖିଛି କିଛି, ଏ ଦୁଇଟା ଏକ୍ସଟ୍ରା ଆଳୁ ରଖିଛି, ଡାଲିରେ ପଡ଼ିବ। ତ ଏତିକି ଆଳୁ ପଡ଼ିବ ଆମର ତରକାରୀରେ। ଆଉ ଏଠି ରଖିଛି ବୋଇତାଳ, ଟିକେ ଜହ୍ନି। ଜହ୍ନିଟା ଏଠି କାଟିକି ରଖିଦେଲି, ଟିକେ କଳା ହେଇଗଲାଣି ଜହ୍ନି, ଆଉ ଟିକେ ପୋଟଳ। ବହୁତ କମ୍ ଜିନିଷ ନେଇଛି କାରଣ ମୁଁ ଏକୁଟିଆ ଲୋକ। ଆଉ ଏଠି ନେଇଛି ଟିକେ ଗୋଟା ବୁଟ, ତାକୁ ମୁଁ ପାଣିରେ ଭେଦେଇକି ରଖିଥିଲି। ତେଣୁ ଆଜି ଆମର କ'ଣ ରନ୍ଧାଯିବ? ଡାଲି, କୁନ୍ଦୁରି ଆଳୁ ଭଜା ଆଉ ଗୋଟେ ମିକ୍ସ ଘାଣ୍ଟ। ଚାଲନ୍ତୁ ଆମେ ସେସବୁ ତିଆରି କରିବା। ଚାଲନ୍ତୁ ଦେଖିବା ରୋଷେଇରେ ମୁଁ କ'ଣ କ'ଣ କଲି, କେତେ ପର୍ଯ୍ୟନ୍ତ ରୋଷେଇ ମୋର ଯାଇଛି। ଏଠି ଦେଖନ୍ତୁ ମୋର ଯେଉଁ ଘାଣ୍ଟଟି ଏଇଟା ଭଲ ଭାବରେ ଯେଉଁ ଏଇଟା ସିଝିଗଲାଣି, ସେଇଟା ଆମେ ଏବେ ବଘାର ଲଗାଇବା। ସେଥିପାଇଁ ମୁଁ ଏଠି ରଖିଛି ପାଞ୍ଚ ଫୁଟଣ, ତେଜପତ୍ର, ଅଦା ଲଙ୍କା, ଆଉ ଏଇଟା ଭଜା ଜିରା ଲଙ୍କାର ପାଉଡ଼ର। ଆଜି ଗୁରୁବାର, ସବୁ ସାଧାରେ ରନ୍ଧାଯିବ। ସେ ବି ପ୍ରାୟତଃ ସାଧାରେ ସବୁ ଆମର ରନ୍ଧା ହୁଏ। ମୁଁ ଆପଣଙ୍କୁ କହିଛି ମୋର ଶରୀର ଅସୁସ୍ଥ, ଏକୁଟିଆ ମୁଁ। ଚାଲନ୍ତୁ ଆମେ ତା'ର ବଘାରିବା। ବଘାରିବା ପାଇଁ ମୁଁ ସବୁ ଗୁରୁବାର ସୋମବାର ସବୁରେ ଆମର ଘିଅରେ ବଘରାଯାଏ। ଯେଉଁ ଜିନିଷ ମାନେ ଯେଉଁଟା ଘିଅରେ ବଘରା ହେଇପାରିବ, ଯେମିତି ଭଜାଟା ଆମେ ଘିଅରେ ବେନି, ସେଇଟା ଆମେ ସୋରିଷ ତେଲରେ ଭାଜିଥାଉ। କିନ୍ତୁ ଡାଲି ହେଲା, ଏମିତି ଘାଣ୍ଟ ଭଳିଆ ମତଲବ ମିକ୍ସ ତରକାରୀ ହେଲା, ସେଇଟା ଆମେ ଘିଅରେ ଗୁରୁବାର ସୋମବାର କରିଥାଉ। ଘିଅଟା ଗରମ ହେଇଗଲାଣି। ଏଇଠି ମୁଁ କହିବାକୁ ଭୁଲି ଯାଇଥିଲି, ଟିକେ ଆମେ ହେଙ୍ଗୁ ପକାଇବା। ତାପରେ ଆମେ ଅଦା ଆଉ ଫୁଟଣ ପକାଇଦେବା, ଆଉ ତେଜପତ୍ରଟା ବି ପକାଇଦେବା। ମସଲା ଆମର ହେଇଗଲା। ଆମେ ଏବେ ଏଇଟା ଟିକେ ମିକ୍ସ କରିଦେଇଛେ, ଏଟାକୁ ଆମେ ଏବେ ତାକୁ ଢାଳିଦେବା। ଦେଖନ୍ତୁ ତରକାରୀଟା ମୋର ହେଇଗଲାଣି। ମୁଁ ତା ଉପରେ ଟିକେ ଏଇ ଯେଉଁ ଜିରା ଲଙ୍କାର ଗୁଣ୍ଡ ଟିକେ ପକାଇଦେବି। ଅସୁସ୍ଥ ଲୋକ ଆଜ୍ଞା, ଏଇଭଳିଆ ପୁରା ସାଧାରେ କରିକି ମୁଁ ସବୁବେଳେ ଖାଇଥାଏ। ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ମୋତେ ବହୁତ ଭଲ ଲାଗୁଛି। ଚାଲନ୍ତୁ ତରକାରୀ ମୋର ହେଇଗଲା, ତାକୁ ଏବେ ବନ୍ଦ କରିଦେବା। ଡାଲି ବଘାରିବା। ଡାଲିଟା ଆମର ସିଝି ଯାଇଛି। ଡାଲିରେ ମୁଁ ଟମାଟୋ ଏତିକି କାଟିକି ନେଇଛି, ସେଇଟା ବି ଆମେ ଘିଅରେ ରାନ୍ଧିବା। ଆଉ ଏଠି ଆମେ ପାଞ୍ଚ ଫୁଟଣ, ଟିକେ ହେଙ୍ଗୁ, ଦୁଇଟା ଶୁଖିଲା ଲଙ୍କା, ଆଉ ଟିକେ ଆମେ ନେଇଛେ ଲଙ୍କାର ଗୁଣ୍ଡ, ଆଉ ତେଜପତ୍ରଟା ଆମେ ସିଝେଇଲା ବେଳେ ଆମେ ତାକୁ ପକାଇ ଦେଇଥିଲେ ଡାଲିରେ।
ଲଗେଇଦେବା, ଏମିତି ଟମାଟୋଟା ଟିକେ ଆମର ସିଝିଯିବ।
ଡାଲିଟା ମୁଁ 2 ଦିନ ପାଇଁ ଏକାଥରେ ରାନ୍ଧି ଦେଇଥାଏ, କାରଣ ଡାଲିଟା ସିଝିବାରେ ବହୁତ ଗ୍ୟାସ୍ ଖର୍ଚ୍ଚ ହୁଏ। ଆଜିକାଲି ଗ୍ୟାସ୍ର ଯେଉଁ ଦରଦାମ ହେଲାଣି, ଆଉ ମୋ ପାଖରେ ଆଉ କୌଣସି ସାଧନ ନାହିଁ ରୋଷେଇ ପାଇଁ ଏଇ ଗ୍ୟାସ୍ ବ୍ୟତୀତ। ଆଉ ସେଇଟା ମୁଁ ଫ୍ରିଜ୍ରେ ରଖିଦେଇକି 2 ଦିନ ମୁଁ ତାକୁ ୟୁଜ୍ କରେ। ଆଉ କୌଣସି ତରକାରୀ ମୁଁ ଫ୍ରିଜ୍ରେ ରଖିକି ୟୁଜ୍ କରେ ନାହିଁ କେବେ ବି। ଅତି ବେଶୀରେ ଯଦି 2-3 ଘଣ୍ଟା ଗରମ ଦିନ ପାଇଁ ରଖିଦେଇଥିବି, ନାଇଁ ତ ଦିନ ଦିନ କେବେ ବି ନୁହେଁ। ଚାଲନ୍ତୁ ଆଜି ଆମେ ପ୍ଲେଟ୍ ସଜାଡ଼ିବା। ଆଉ ଟିକେ ଲେମ୍ବୁ, ଟିକେ ଲଙ୍କା, ଡାଲି, ମିକ୍ସ ତରକାରୀ, ଭଜା। ଚାଲନ୍ତୁ ଖାଇବା।